ଅଳତା ଲଗେଇ ଦିଅ।
କ'ଣ ଲଗେଇବି?
ଅଳତା।
ଅଳତା ଲଗେଇଦେବି? କାହିଁକି? ଆଜି ତୋର ପରଫର୍ମାନ୍ସ ଅଛି?
ହଁ।
ହଉ, ତାହେଲେ ମୁଁ ତୋତେ ରେଡି କରିଦିଏ, ତାପରେ ତୋତେ ସବୁ ଲଗେଇଦେବି। ଓକେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଆଜିର ପରଫର୍ମାନ୍ସକୁ ନେଇକି। ଆପଣମାନେ କେତେ ଏକ୍ସାଇଟେଡ଼, ପ୍ଲିଜ୍ କମେଣ୍ଟ କରି କହିବେ।
ହେଉଛି ଅଲ୍ ଡନ୍। ଏବେ ହେଉଛି ତାର ଜୁଏଲାରୀ ପିନ୍ଧିବା ଟାଇମ୍। ରେଡି?
ହଁ।
ପିନ୍ଧି ପକେଇଛି ପୁରା ସବୁ, ଖାଲି ହେଉଛି ନେଲ୍ ପଲିସ୍ ଲଗେଇବାକୁ ଯାଉଛି ମୋ ଝିଅ। ହଉ, ତୁ ଯା, ନେଲ୍ ପଲିସ୍ ଲଗେଇଦେ, ମାମା ରେଡ଼ି ହେଇଯିବ। ଏମିତି ହେଇଯାଇଛି ମୁଁ ରେଡ଼ି। ପିନ୍ଧି ପକେଇଛି ଶାଢ଼ୀ, କିନ୍ତୁ ପିନ୍ଧିନି ବିନ୍ଦି, କାହିଁକିନା ମୁଁ ଟିକେ ମଡ଼ର୍ଣ୍ଣ ଷ୍ଟାଇଲରେ ପିନ୍ଧିଛି କହିକି ଟିକେ ବିନ୍ଦିଟା ପିନ୍ଧିନି, କିନ୍ତୁ ନେଇକି ଯାଇଛି ଆଉ ଗୋଟେ ଡ୍ରେସ୍ଟେ ପିନ୍ଧିବି, ସେଇଥିରେ ହେଉଛି ବିନ୍ଦି ଲଗେଇବି। So yes, full to ready. ଚାଲନ୍ତୁ ଯିବା। ଏବେ ହେଉଛି ଇରାର ପରଫର୍ମାନ୍ସ ଅଛି, ତ ଇରାର ସରିଲା ପରେ ପୁଣି ମୋତେ ଓଡ଼ିଶୀ ଗେଟଅପ୍କୁ ଆସିବାକୁ ପଡ଼ିବ। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ରହୁଛି ପରଫର୍ମାନ୍ସ ଆଜିର। ଆଜି ଅଛି ଇରାର ପରଫର୍ମାନ୍ସ।
କାହାର ପରଫର୍ମାନ୍ସ ଅଛି?
ଆଜି ଅଛି ମୋ ଇରାର ପରଫର୍ମାନ୍ସ।
ଆଉ ଦୁଦୁ କଣ କରୁଛ?
ତ ସାଙ୍ଗମାନେ, ଏବେ ଟିକେ ବାହାରି ଗଲୁ ଜଲ୍ଦି ଜଲ୍ଦିରେ ଘରୁ ଆଉ ଆପଣମାନଙ୍କୁ ମୁଁ ନେଇଯାଉଛି ଆମର ପ୍ଲାନର କୋର୍ଟୟାର୍ଡ଼ ଥିଏଟର, ଯେଉଁଠି ହେଉଛି ଆମେ ମା ଝିଅ ଆଜି ପରଫର୍ମ କରୁଛୁ ସେପାରେଟଲି, ବଟ୍ ଦୁଇ ଜଣଙ୍କର ଆଜି ଓଡ଼ିଶୀ ଅଛି। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଦେଇପାରୁନଥିଲି। ତା ରିଜନ୍ ଥିଲା ହେଉଛି ସେଇଆ ହିଁ, ବହୁତ ସାରା ପ୍ରିପାରେସନ୍ ଆଣ୍ଡ ଏଭ୍ରିଥିଙ୍ଗ ଥିଲା। ତ ଦେଖନ୍ତୁ, ସମସ୍ତେ ରେଡ଼ି ହେଇକି ବାହାରି ଆସିଛୁ।
ସବୁ ବୋଳି ବାଳି ସରିଲା। ହାଇ ଋଷି, ହାଇ ମୋ ଧନ, ହାଇ।
ଆସିକି ଏବେ ସାଙ୍ଗମାନେ ପହଞ୍ଚିଗଲୁ। ମୁଁ ଇରାକୁ ନେଇଯାଉଛି ତାର ଗ୍ରୀନ୍ ରୁମ୍କୁ, କାହିଁକି ନା ତାର ଟାହିଆ ବଗେରା ସେ ପିନ୍ଧିନି ଆଉ ଅଳତା ବି ପିନ୍ଧିନି। ତ ଚାଲନ୍ତୁ, ଏବେ ନେଇଯିବା ତାକୁ।
ଆଉ ଆସୁ ଆସୁ ମୁଁ ଟିକେ ଚା ଧରି ପକେଇଲି, କାହିଁକିନା ବହୁତ ସାରା କଷ୍ଟ କରିକି ବହୁତ ସାରା ଟାଇମ୍ ଲାଗିଯାଇଥିଲା ମୋତେ ଇରାକୁ ରେଡ଼ି କରିବାରେ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଆଉ ମୋର ଲୁକ୍ଟାର ତ ମୁଁ ଆପଣଙ୍କୁ କ୍ଲିପ୍ସ ଦେଖାଇ ସାରିଲିଣି। ତ ଏବେ ମୁଁ ଯାଉଛି, ଆକ୍ଚୁଆଲି ଇରାର ପରଫର୍ମାନ୍ସ ଯେହେତୁ ଅଛି, ତାର ଟିକେ ନାକୁ ଆଉ କାମ ଅଛି, ତାକୁ ଟିକେ କରେଇ ନେଉଛି। ତାପରେ ଯାଉଛି, କ'ଣ କହିଲେ ଆପଣ ଦେଖେଇବି ସବୁ ପରଫର୍ମାନ୍ସ। ତ ଷ୍ଟେ ଟ୍ୟୁନ୍ ଆଉ କହିବେ କେମିତି ଲାଗିଲା ଆଜିର ପରଫର୍ମାନ୍ସ ଆପଣ।
ଆଉ ସାଙ୍ଗମାନେ, ଏଇଟା ହେଉଛି ଆମର ଗ୍ରୀନ୍ ରୁମ୍। ଦେଖନ୍ତୁ, ସବୁଯାକ କଣ୍ଢେଇମାନେ ଅଲମୋଷ୍ଟ ରେଡ଼ି। ଏଇଠି ସବୁ ରେଡ଼ି ହେଇକି ଟିକେ ପୋଜ୍ ନେଇଯାଉଛନ୍ତି, ଫଟୋ ଟିକେ ଉଠେଇ ନେଉଛନ୍ତି ଷ୍ଟେଜ୍କୁ ଯିବା ଆଗରୁ। ପିଲାମାନଙ୍କର କେବେ ବି ଏଇ ଗୋଟେ ଜିନିଷଟା ବହୁତ ଭଲ ଲାଗେ, ଏମାନଙ୍କ ଷ୍ଟେଜ୍ ଫିୟର୍ ନଥାଏ। ଆଉ ଇରାର ଏଇଟା ହେଉଛି ସେକେଣ୍ଡ ଇୟର୍, ଷ୍ଟେଜ୍ରେ ସେ ସେକେଣ୍ଡ ଟାଇମ୍ ପାଇଁକା ମାନେ ଡାନ୍ସ କରିବାକୁ ଯାଉଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଓପନିଂ ସଙ୍ଗ୍। ଚାଲନ୍ତୁ ଶୁଣିବା ଆମର ଓପନିଂ ସଙ୍ଗ୍।
And Divyasha Sahu.
ଏବେ ନାନୀ, ମାନେ ଆମର ଯିଏ ଶିଖାନ୍ତି ମୋତେ, ମୋର ବି ସେ ଟିଚର୍, ତ ସେ ସମସ୍ତଙ୍କୁ ତାଙ୍କ ଜାଗାରେ ମାନେ ସେଟ୍ କରେଇ ଦେଉଛନ୍ତି, ତାକି ମାନେ ପରଫର୍ମ କଲାବେଳେ ଛୋଟ ଛୁଆ ନା, ସେମାନେ ଜାଣିପାରିବେନି କାହାର ଜାଗା କେଉଁଟା। ତ ଦେଖନ୍ତୁ, ସମସ୍ତେ ଗୋଟେ ଲାଇନ୍ରେ ଛିଡ଼ା ହେଇ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ବହୁତ ସୁନ୍ଦର ପରଫର୍ମ କରିଥିଲେ ସାଙ୍ଗମାନେ, କ'ଣ କହିବି, ବହୁତ ସୁନ୍ଦର ଥିଲା।
ଇଏ ହେଉଛି ଡାନ୍ସ ପରର photoshoot. Ira, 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 look at here. Very good, very good. Hi. Jump, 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 jump. Hi.
ତୁ କୁଆଡ଼େ ଯାଉଛୁ ଓଇ?
ଏ କୁଆଡ଼େ ଯାଉଛୁ ରିଶୁ? କୁଆଡ଼େ ଯାଉଛୁ?
ସେ ପାଣିରେ ପଳେ ତଳେ
ବଟି କାଇଁ? ବଟଲ କାଇଁ?
ଆରେ ସେ ପାଣି।
Thank you.
ତ ତ ସାଙ୍ଗମାନେ, ଦେଖି ନିଅନ୍ତୁ, ଏଇଟା ହେଉଛି ସେ ଥିଏଟର। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ପିକ୍ ଟାଇମ୍ ନୁହଁ, କିନ୍ତୁ ଫିର୍ ବି ଖଚାଖଚ ଅଡ଼ିଏନ୍ସ ଭର୍ତ୍ତି, ଆପଣ ଦେଖିପାରୁଥିବେ। ଅଧା ଲୋକ ଆସିନଥିଲେ, ସେଥିରେ ଏତେ ହେଉଛି ଅଡ଼ିଏନ୍ସ। ଆଉ ଛୋଟ ଛୁଆଟା କେତେ ବଢ଼ିଆ ପରଫର୍ମ କରୁଥିଲେ, ମାନେ କ'ଣ କହିବି। ମୁଁ ତ ଅଧା ରେକର୍ଡ଼ ବି କରିପାରୁନଥିଲି, କାହିଁକିନା ତାପରେ ମୋତେ ପୁରା ଓଡ଼ିଶୀର ଗେଟଅପ୍ ନେଇକି ଡାନ୍ସ କରିବାର ଥିଲା। ତ ସାଙ୍ଗମାନେ, ଆପଣମାନେ ବହୁତ ଜଣ ପଚାରିବେ ଯେ ମୁଁ ଇରାର ଓଡ଼ିଶୀ କାହିଁକି ସେୟାର କଲିନି। ଇଏ ହେଉଛି ଇରାର ସାଙ୍ଗ ମିସ୍କା। ଏଇଠି ସବୁ ସ୍ନାକିଂ ଟାଇମ୍ ଚାଲିଛି। ତ ଓଡ଼ିଶୀ ମୁଁ ଏଇଥିପାଇଁ ସେୟାର କଲିନି, କାହିଁକିନା ଆମକୁ ପରମିସନ୍ ନାହିଁ। ଓଡ଼ିଶୀ ହେଉଛି ବହୁତ ସାକ୍ରେଡ଼ ସଙ୍ଗ୍, ତାକୁ ଆପଣ ପବ୍ଲିକଲି ଏମିତି ମାନେ କରିପାରିବେନି, ଆପଣ ଦେଖେଇ ପାରିବେନି। ତ ପିଲାମାନଙ୍କ ବି ପ୍ରାଇଜ୍ ଟାଇମ୍। ଇରା ତାର ପ୍ରାଇଜ୍ ନେଇକି ବହୁତ ଖୁସି। ଏଠି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କିଛି ହୁଏନି, କିନ୍ତୁ ଛୁଆମାନଙ୍କୁ ସମସ୍ତଙ୍କୁ ପ୍ରାଇଜ୍ ଦିଆହୁଏ। ଛୁଆଟା କେତେ ଖୁସି ଅଛନ୍ତି ଦେଖନ୍ତୁ, ପ୍ରାଇଜ୍ ସବୁ ନେଇକିରି। ତ ମୁଁ ପ୍ରାଇଜ୍ ନେଇସାରିଲା ପରେ ଇରାର ଗୋଟେ ଛୋଟ ଗୋଟେ କ୍ଲିପ୍ସ ନେଇଗଲି ଆଉ ଫଟୋ ଉଠେଇ ନେଲି। ତାପରେ ମୋତେ ଯିବାକୁ ପଡ଼ିଲା, ମୋର ନେକ୍ସଟ ପରଫର୍ମାନ୍ସ ମୋର ଥିଲା। ଏଇଟା ହେଉଛି ଆମର ପରଫର୍ମାନ୍ସ, ଆମର ଗ୍ରୁପ୍ର ପରଫର୍ମାନ୍ସ। ତ ସାଙ୍ଗମାନେ, ଅଗେନ୍ ସରି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଇପାରିବିନି, କାହିଁକିନା ଆମର ଭିଡ଼ିଓ ଆମେ ଆଲାଉଡ଼୍ ନୁହେଁ ଯେ ମାନେ ପବ୍ଲିକଲି ଆମେ ଗୀତ ଦେଖେଇ ପାରିବୁନି, ନାଚ ଦେଖେଇ ପାରିବୁନି। ଆଶା କରୁଛି ସାଙ୍ଗମାନେ, ଆପଣମାନେ ବୁଝିବେ କଥାଟା, କାହିଁକି ହେଉଛି ଓଡ଼ିଶୀ ଦେଖା ହୁଏନି ପବ୍ଲିକ୍ ପ୍ଲାଟଫର୍ମରେ। ତ କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ନେକ୍ସଟ ସାଙ୍ଗ, ନେକ୍ସଟ ଯେଉଁ ଗୀତଟା, ସେଇଟା ହେଉଛି ଆମ ସାଙ୍ଗ ସୋଫି ମ୍ୟାଡ଼ାମଙ୍କର। ତ ମୋର ଓଡ଼ିଶୀ ପାର୍ଟନର ବି ସେ। ତ ଚାଲନ୍ତୁ ଦେଖିନେବା ତାଙ୍କ ଗୀତଟା କେମିତି ହେଇଛି।
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ତୋରି ମହୁରିଆରେ ବଜାବ ବଜାରେ ବଜା ବାଲା ଧା ଧା ଦିନକ ଦିନକ ଦିନା, ବଜାରେ ବଜା ବାଲା ଧା ଧା ଦିନକ ଦିନକ ଦିନା, ବଜାରେ ବଜା ବାଲା ଧା ଧା ଦିନକ ଦିନକ ଦିନା।
ବ୍ୟାକ୍ ଟୁ ବ୍ୟାକ୍ ପରଫର୍ମାନ୍ସ ସାଙ୍ଗମାନେ, ପୁରା ହାଲତ ଟାଇଟ୍। ପୁରା ୱିକେଣ୍ଡଟା ଆମର ଏମିତି ଗଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ପରଫର୍ମାନ୍ସ? ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇ ପାରିନି, କିନ୍ତୁ ବହୁତ ଭଲ ଥିଲା। ସବୁ ଲୋକମାନେ ବହୁତ ଏନ୍ଜୟ କଲେ, ବହୁତ ଭଲ କହିଲେ। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଫିଡ଼ବ୍ୟାକ୍ ନିହାତି ଦରକାର। ତ ଆଜିର ଭିଡ଼ିଓ ଏଇଠି ରଖିଦେଉଛି, ରହୁଛି, ଜୟ ଜଗନ୍ନାଥ।